ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିଖି ବଜାରରେ ଚୋରି ଓ ଡକାୟତି ବଢୁଥିବା ପ୍ରତିବାଦରେ ରାସ୍ତାରୋକ। ସ୍ଥାନୀୟ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରବିବାର ରାତିରେ ବଜାରରୁ ଗୋଟିଏ ବୋଲେରୋ ଗାଡ଼ି ଚୋରି ହୋଇଥିଲା। ଏହା ପୂର୍ବରୁ ବଜାରରେ ଥିବା ଏକ ବ୍ୟାଙ୍କରୁ ଡକାୟତି ଓ ବିଭିନ୍ନ ଦୋକାନରୁ ଚୋରି ହେଉଥିଲା। ଏନେଇ ଅଭିଯୋଗ ପରେ ବି ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛି। ଆଜି ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ଓ ଦୋକାନୀମାନେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯୋଉ ପରିଖି ବଜାରରେ ସ୍ଥାନୀୟ ଲୋକମାନେ ପ୍ରଥମେ ଟାୟାର ଜାଳି ରାସ୍ତାରୋକ କରିଥିଲେ, କିନ୍ତୁ ଯାହା ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଏଠାରେ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଛନ୍ତି ବଜାରରେ। କାରଣ ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଚାହୁଁଛନ୍ତି ଯେ ବାରମ୍ବାର ଯୋଉ ଚୋରି, ଡକାୟତି ଏବଂ ରାହାଜାନୀ ହଉଛି, ତା ବିରୁଦ୍ଧରେ ପୋଲିସର କାର୍ଯ୍ୟପନ୍ଥା ପୁରା ଶୂନ। ତେଣୁ ପୋଲିସ ଯେହେତୁ କୌଣସି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରୁନାହିଁ, ତା ପ୍ରତିବାଦରେ ଏହି ରାସ୍ତାରୋକ ହୋଇଥିଲା ଗତ ରବିବାର, ସୋମବାର ଦିନ ଏବଂ ତାପରେ ଆଜି ହେଉଛି ଦ୍ୱିତୀୟବାର ରାସ୍ତାରୋକ କରାଯାଇଛି, ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଗତ ବର୍ଷ ଠିକ ଜାନୁଆରୀ ମାସରେ ପରିଖି ବଜାରରେ ଥିବା ଏକ ବ୍ୟାଙ୍କ ମଧ୍ୟ ଡକାୟତି ହୋଇଥିଲା। ସେତେବେଳେ ମଧ୍ୟ ଯୋଉ ଡକାୟତି ହେଇଥିଲା, ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ, ସେ ଟଙ୍କା ଆଜି ପର୍ଯ୍ୟନ୍ତ ଧରାଗଲା ନାହିଁ। ତେଣୁ ପୋଲିସର ଯେହେତୁ ସେଠି ଫାଣ୍ଡି ଅଛି, ତେଣୁ ପୋଲିସ ଥାଇ ବି ପ୍ରତିଦିନ ଏବଂ ପ୍ରତି ସମୟରେ କୋଉଠି ନା କୋଉଠି ଏଭଳି ଘଟଣା ଘଟୁଛି, ଯାହାକୁ ନେଇକିନା ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ସେଥିପାଇଁ ତେଣୁ ଗତକାଲି ଯେହେତୁ ଗତ ସୋମବାର ଦିନ ଯେହେତୁ ଏଭଳି ଏକ ଘଟଣା ଘଟିଥିଲା ଏବଂ ସୋମବାର ଦିନ ବୋଲେରୋ ଯୋଉ ଚୋରି ହେଇଥିଲା ରବିବାର ରାତିରେ, ସୋମବାର ଦିନ ତାକୁ ମଧ୍ୟ ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ତେଣୁ ପୋଲିସକୁ ଗୋଟେ ମହଲତ ଦେଇଥିଲେ ସେମାନେ ଯେ ଅଭିଯୁକ୍ତକୁ ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି, ତା ପ୍ରତିବାଦରେ ଆଜି ପୁଣି ପୁନର୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ବାଲେଶ୍ୱର ପରିଖି ରାସ୍ତାର ଯୋଉ ପରିଖି ବଜାର ଅଛି, ବଜାର ଉପରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚିଛି, ପୋଲିସ ବର୍ତ୍ତମାନ ଏକ ପ୍ରକାର ବେକାବୁ ହୋଇପଡ଼ିଥିଲେ। କାରଣ ପୋଲିସର ଯୋଉ ଲୋକମାନଙ୍କୁ ଯୋଉ ଆଶ୍ୱାସନା ଦେଇଥିଲା, ଯେହେତୁ ସେ ଆଶ୍ୱାସନା ଏପର୍ଯ୍ୟନ୍ତ ସେ ପୂରଣ କରିପାରି ନାହିଁ, ସେ କାରଣ ପାଇଁ ବର୍ତ୍ତମାନ ପୋଲିସ ଯଦିଓ ପହଞ୍ଚିଛି, କିନ୍ତୁ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ସେମାନଙ୍କ କଥା ନ ଶୁଣି
ଏ ପୁରା ଘଟଣାକୁ ନେଇ ରଶ୍ମିରଞ୍ଜନ, ପୋଲିସ କଣ ପ୍ରତିକ୍ରିୟା ଦଉଛି?
ଦେଖନ୍ତୁ, ପୋଲିସ ସହିତ ମଧ୍ୟ ଆମେ କଥା ହେଇଥିଲୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଆପଣଙ୍କୁ ଯେ ପୋଲିସ ମଧ୍ୟ ବେକାବୁ। କାରଣ ପୋଲିସ ଏପର୍ଯ୍ୟନ୍ତ ଯେହେତୁ କୌଣସି ଅଭିଯୁକ୍ତକୁ ଧରିପାରିବାରେ ସଫଳ ହୋଇପାରି ନାହିଁ। କାରଣ ବାରମ୍ବାର ଏଭଳିଆ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ଅନେକ ସମୟରେ ଅନେକ ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରୁ ଖସି ଯାଉଥିଲା। କିନ୍ତୁ ଆଜି ଯେହେତୁ ଲୋକ ଯୋଉ ଗତ ସୋମବାରରୁ ଆଜି ଗୁରୁବାର ଭିତରେ ଯୋଉ ଆଉ ପୁନର୍ବାର ଯୋଉ ଘଟଣା ଘଟିଛି, ଏଥିରେ ମଧ୍ୟ ଲୋକମାନେ ସମୟ ଦେଇଥିଲେ ପୋଲିସକୁ, ତେଣୁ ପୋଲିସ ଯେହେତୁ ଧରିପାରି ନାହିଁ କାହାକୁ, ତେଣୁ ସେଥିପାଇଁ ପୋଲିସ ମଧ୍ୟ ଏକ ପ୍ରକାର ନିରୁପାୟ ଏବଂ ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହଉଛି,
ଯେହେତୁ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି, ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚିଛି, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରି ନାହିଁ। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ।